मिला।
ଆଜି ଝାରସୁଗୁଡ଼ାରେ ଉଡ଼ାନ ଉତ୍ସବ ଯୋଗଦେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଥିପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। 2019 ମସିହା ମାର୍ଚ୍ଚ 31 ତାରିଖରେ ଏହି ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଯାତ୍ରୀଙ୍କ ଆକୃଷ୍ଟ କରିବା ପାଇଁ ସରକାର ଉଡ଼ାନ ଯୋଜନାରେ ଏହି ବିମାନ ବନ୍ଦର ସହିତ ଦେଶର 56ଟି ବିମାନ ବନ୍ଦରକୁ ସାମିଲ କରିଥିଲେ। କରୋନା କଟକଣା ସତ୍ତ୍ୱେ ଗତ 2019-20 ଆର୍ଥିକ ବର୍ଷରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରିଥିବା ବେଳେ 2020ରେ 2,15,000 ଯାତ୍ରୀ ବିମାନ ବନ୍ଦରକୁ ଉପଯୋଗ କରିଛନ୍ତି। ସେହିପରି ଚଳିତ ଆର୍ଥିକ ବର୍ଷରେ ମାତ୍ର 6 ମାସ ମଧ୍ୟରେ କରୋନା କଟକଣା ସତ୍ତ୍ୱେ ଏହି ବିମାନ ବନ୍ଦରକୁ ବ୍ୟବହାର କରିଛନ୍ତି 1,60,000ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଜି ଦିନ 1ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଉଡ଼ାନ ଉତ୍ସବ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ବିମାନ ସେବା ସମ୍ପର୍କରେ ଆଲୋଚନା କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ଉଡ଼ାନ ଉତ୍ସବ ଅନୁଷ୍ଠିତ ହେବ, 1ଟାରୁ 5ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଜିତେନ୍ଦ୍ରିୟ?
ଦେଖନ୍ତୁ ଲକ୍ଷ୍ମୀ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଜି ଉଡ଼ାନ ଉତ୍ସବ ପାଳନ କରାଯିବ, ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିସାରିଲାଣି। 12ଟା 55 ସମୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସିନ୍ଧିଆ ଆସିକରି ଯୋଗ ଦେବେ। ତାଙ୍କ ସହିତ ରହିବେ ବିଭାଗୀୟ ଅଧିକାରୀମାନେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ 2018 ମସିହା ସେପ୍ଟେମ୍ବର 21 ତାରିଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ 2019 ମାର୍ଚ୍ଚ 31 ତାରିଖରେ ଏହି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାନ ଭରିଥିଲା, ଯେଉଁଥିପାଇଁ କି ଆଜି ତାହା ଅଢ଼େଇ ବର୍ଷରେ ପଦାର୍ପଣ କରିଛି। ସେହି ଅଢ଼େଇ ବର୍ଷ ପୂର୍ତ୍ତି ଅବସରରେ ଆଜି ଉଡ଼ାନ ଉତ୍ସବ ପାଳନ କରାଯାଉଛି, ଯେଉଁଥିପାଇଁ କି ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ବହୁତ ଅଳ୍ପ ସମୟ ଭିତରେ ଏହି ଯେଉଁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କରୋନା କଟକଣା ସମୟରେ ମଧ୍ୟ ନିରନ୍ତର ଭାବେ ଲୋକମାନଙ୍କର ଯାତାୟାତ ଲାଗି ରହିଥିଲା, ଯେଉଁଥିପାଇଁ କି ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଏହି ଉଡ଼ାଣ ଉତ୍ସବ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏଠି ଯେଉଁ ଯେତେବେଳେ 12ଟା 55ରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଠି ପହଞ୍ଚିବେ, ତାପରେ ଗୋଟା ବେଳେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ତାପରେ ବୀର ସୁରେନ୍ଦ୍ର ସାଏଙ୍କୁ ଫ୍ଲୋରାଲ ଟ୍ରିବ୍ୟୁଟ୍ ଦେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତାପରେ ଗୋଟାକରୁ ନେଇକରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହୁଛି, ବେଲପାହାଡ଼ ସ୍ଥିତ ଯେଉଁ ଠକର ବାବା ଆଶ୍ରମର 18 ଜଣ ଅସହାୟ ଶିଶୁ ତାଙ୍କ ସହିତ ବିମାନରେ ଉଡ଼ିବେ ବୋଲି ଯାହା ସୂଚନା ରହୁଛି। ସେଥିପାଇଁ ସେମାନଙ୍କର ଆପଣଙ୍କର ସ୍ୱାସ୍ଥ୍ୟ ଏବଂ କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ଆମ ସହିତ କିଛି ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡ଼ାଣ ଉତ୍ସବ ପାଳନ କରାଯାଉଛି, କେତେ ଖୁସି ଅଛନ୍ତି ଆଉ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କେତେ ଗ୍ରୋଥ କରୁଛି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅଢ଼େଇ ବର୍ଷରେ ପଦାର୍ପଣ କଲା। ଏଇଟା ଗୋଟେ ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଗୋଟେ ମହତ୍ୱପୂର୍ଣ୍ଣ ଏୟାରପୋର୍ଟ ହେଇଗଲାଣି। ସେଥିପାଇଁ ଏଠି ଆମର ଏଠିରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ପଶ୍ଚିମ ଓଡ଼ିଶାବାସୀଙ୍କୁ ସୁବିଧା ମିଳୁଛି। ଆଉ ଯୋଗାଯୋଗ ବହୁତ ସହରକୁ ହେଇଗଲାଣି, ଆଉ ବି ଆଗକୁ ମଧ୍ୟ ଆଉ ସହରମାନଙ୍କୁ ହେବ। ସେଥିପାଇଁ ଆମେ ଏଠି ସ୍ଥାନୀୟ ବାସିନ୍ଦା କ'ଣ, ପଶ୍ଚିମ ଓଡ଼ିଶାବାସୀ ବହୁତ ବହୁତ ଖୁସି ଅଛୁ।
ଆଜ୍ଞା, ଆପଣ କ'ଣ କହିବେ, ଆଗାମୀ ଦିନରେ ଆଉ ଏଇ ଯୋଉ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ରହୁଛି, ତାଠାରୁ ସେଠୁ ତାମାନେ ଆହୁରି ବିମାନ ଯୋଗାଯୋଗ ସଂଯୋଗ କରିବ ବୋଲି ଆପଣ ଆଶା ରଖିଛନ୍ତି କି?
ସବୁଠୁ ବଡ଼ ଖୁସିର ଖବର ହେଲା ଯେ ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡ଼ାନ ଉତ୍ସବ ପାଳନ କରାଯାଉଛି। ସେଥିଲାଗି ଆମେ ସମସ୍ତେ ପ୍ରଧାନମନ୍ତ୍ରୀକୁ, ସିନ୍ଧିଆ ବାବୁଙ୍କୁ, ଇନର ଲୋକାଲ ଆମର ମନ୍ତ୍ରୀ, ଆମର ଏମପି ସୁରେଶ ପୂଜାରୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଶୁଣୁଥିଲେ ଯାହାକି ଉଡ଼ାଣ ଉତ୍ସବ ଯେଉଁ ପାଳନ କରାଯିବ 12ଟା 55ରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପହଞ୍ଚିବେ। ତାଙ୍କ ସହିତ ବିଭାଗୀୟ ଅଧିକାରୀ ରହିବେ। ରାଜ୍ୟ ସରକାରଙ୍କ ତରଫରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ପରିବହନ କମିଶନର ଯେଉଁ ରହୁଛନ୍ତି ମଧୁସୂଦନ ପାଢ଼ୀ, ତାଙ୍କ ସହିତ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତିନ ଗଙ୍ଗଦେବ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଆରମ ମଧ୍ୟ ଏଠି ଉପସ୍ଥିତ ରହିବେ ପ୍ରୋଗ୍ରାମରେ। ଏବଂ 1ରୁ ଯୋଉ 5ଟା ପର୍ଯ୍ୟନ୍ତ ଯୋଉ 4 ଘଣ୍ଟାର ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଯୋଉଟାକୁ କହିପାରିବା ଆମେ ଶ୍ରେଷ୍ଠ ଉଡ଼ାନ ଯୋଜନାରେ ଯୋଉ ଏୟାରପୋର୍ଟ ରହୁଛି ତାଙ୍କୁ ମଧ୍ୟ ଫେଲିସିଟେଟ୍ କରିବେ। ତା ସହିତ ଆମର ଯଦି ଆମେ କହିପାରିବା ଯେ ଏଇ ଯୋଉ ଉଡ଼ାନ ଉତ୍ସବଟା ପାଳନ କରାଯାଉଛି, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଯେହେତୁ 2.5 ବର୍ଷ
ଉଡ଼ାନ ଉତ୍ସବ ଝାରସୁଗୁଡ଼ା ବାସିନ୍ଦାଙ୍କ ପାଇଁ, ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ନିହାତି ଭାବରେ କହିପାରିବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଭେଟି ଦିଆଯାଇଛି ଝାରସୁଗୁଡ଼ା ବିମାନ ବନ୍ଦର, ଏଥିରୁ ମଧ୍ୟ ଅନେକ ଯାତ୍ରୀ ଫାଇଦା ଉଠାଉଛନ୍ତି ଏବଂ ଆଜିର ଉଡ଼ାନ ଉତ୍ସବ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଜିତେନ୍ଦ୍ରିୟ ଅଧିକ ସୂଚନା ପାଇଁ। ଟ୍ରାଙ୍କୁଲାଇଜ।